ବିରୋଧୀଙ୍କ ପାଖେ ସ୍ପଷ୍ଟ ବହୁମତ ଥାଇ ବି ବାଜି ମାରିଲେ ଦିଲୀପ ରାୟ। ବିଜେଡି ଓ କଂଗ୍ରେସର ଚତୁର ରଣନୀତି ଅଭାବରୁ ଜିତିଗଲେ ଦିଲୀପ। ଡାକ୍ତର ଦତ୍ତେଶ୍ୱର ହୋତା ଓ ଦିଲୀପ ରାୟଙ୍କୁ 23 ଜଣ ଲେଖାଏଁ ବିଧାୟକଙ୍କ ସମର୍ଥନ ମିଳିଥିଲା। ଦ୍ୱିତୀୟ ପସନ୍ଦ ଗଣତି ପରେ ଦିଲୀପ ମାରିନେଲେ ବାଜିମାତ। 147 ବିଧାୟକଙ୍କ ମୋଟ ଭୋଟ ମୂଲ୍ୟାଙ୍କନ ହେଉଛି 14,700। ଜଣେ ରାଜ୍ୟସଭା ପ୍ରାର୍ଥୀ ବିଜୟୀ ହେବାକୁ ଆବଶ୍ୟକ 2941 ଭୋଟ। ପ୍ରଥମ ପସନ୍ଦ ଭୋଟ ଗଣତିରେ ବିଜେପିର ମନମୋହନ ସାମଲ 35ଟି ବା 3500ଟି, ସୁଜିତ କୁମାରଙ୍କୁ 35ଟି ବା 3500ଟି, ବିଜେଡିର ସଂତୃପ୍ତ ମିଶ୍ରଙ୍କୁ 31ଟି ବା 3100ଟି ଭୋଟ ପାଇଥିଲେ। ବିରୋଧୀ ଦଳର ମିଳିତ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତା 23 ବା 2300 ଏବଂ ବିଜେପି ସମର୍ଥନରେ ସ୍ୱାଧୀନ ପ୍ରାର୍ଥୀ ଥିବା ଦିଲୀପ ରାୟ 23ଟି ବା 2300 ଭୋଟ ପାଇଥିଲେ। ଦିଲୀପ ଓ ଦତ୍ତେଶ୍ୱରଙ୍କ ଭୋଟ ସମାନ ହୋଇଥିବା ବେଳେ ମ୍ୟାଜିକ୍ ନମ୍ବର 2941 ଛୁଇଁନଥିଲା। ତେଣୁ ଦ୍ୱିତୀୟ ପସନ୍ଦ ଭୋଟ ଗଣତି କରିବାକୁ ପଡ଼ିଲା। ନିୟମ ଆଧାରରେ ସର୍ବାଧିକ ଭୋଟ ପାଇଥିବା ପ୍ରାର୍ଥୀ ମନମୋହନ ଓ ସୁଜିତଙ୍କ ଦ୍ୱିତୀୟ ପସନ୍ଦ ଭୋଟ ଗଣତି କରାଯାଇଥିଲା। କାହା ଭୋଟ ପ୍ରଥମେ ଗଣତି ହେବ, ସେଥିପାଇଁ ଲଟେରୀରେ କାଗଜ ଗୋଳା ପଡ଼ିଥିଲା। ସୁଜିତ କୁମାରଙ୍କ ନାଁ ଲଟେରୀରୁ ବାହାରିଲା। ଏହାପରେ ସୁଜିତ କୁମାରଙ୍କୁ ମିଳିଥିବା ଭୋଟରୁ ଦ୍ୱିତୀୟ ପସନ୍ଦ ଭୋଟ ହିସାବ ହେଲା। ପ୍ରଥମ ପସନ୍ଦର ପ୍ରତିଟି ଭୋଟର ମୂଲ୍ୟାଙ୍କନ 100 ରଖାଯାଇଥିବା ବେଳେ ଦ୍ୱିତୀୟ ପସନ୍ଦର ଭୋଟ ମୂଲ୍ୟାଙ୍କନ ହୋଇଥିଲା 43। ସୁଜିତଙ୍କ ଭୋଟରୁ 13ଟି ଦ୍ୱିତୀୟ ପସନ୍ଦ ଭୋଟ ଦିଲୀପଙ୍କ ଖାତାକୁ ଗଲା। ଦ୍ୱିତୀୟ ପସନ୍ଦର ପ୍ରତିଟି ଭୋଟର ମୂଲ୍ୟ 43 ହୋଇଥିବାରୁ ଏହି ହିସାବରେ ଦିଲୀପଙ୍କୁ ମିଳିଥିଲା ମୋଟ 568ଟି ଭୋଟ। ଦିଲୀପ ପାଇଥିବା ପ୍ରଥମ ପସନ୍ଦର 2300 ଭୋଟ ସହ ଏହାକୁ ମିଶାଇ ପାଇଲେ ମୋଟ 2868 ଭୋଟ। ସ୍ୱାଧୀନ ଭାବେ ଲଢ଼ି ବିଜେଡି କଂଗ୍ରେସକୁ ଚକମା ଦେଇଛନ୍ତି ଦିଲୀପ। ଏହା ପୂର୍ବରୁ 2002ରେ ବି ବିଜେଡିକୁ ଚକମା ଦେଇ ସ୍ୱାଧୀନ ଭାବେ ଜିତିଥିଲେ ଦିଲୀପ ରାୟ। 2002 ମସିହା ରାଜ୍ୟସଭା ନିର୍ବାଚନରେ ଦିଲୀପ ରାୟ ବିଜେଡି ଓ ନବୀନ ପଟ୍ଟନାୟକଙ୍କୁ ଚକମା। ରାଜ୍ୟସଭା ନିର୍ବାଚନ ଫଳ ବିଜେଡି ଓ ନବୀନ ପଟ୍ଟନାୟକଙ୍କ ପାଇଁ ଥିଲା ଧକ୍କା। ଦୁଇରେ ବି ଚତୁର୍ଥ ଆସନ ପାଇଁ ହୋଇଥିଲା ଲଢ଼େଇ, ଯେଉଁଥିରେ ଏହି ଦିଲୀପ ରାୟ କଂଗ୍ରେସ ପ୍ରାର୍ଥୀ ମୋରିସ୍ କୁଜୁରଙ୍କୁ ପରାସ୍ତ କରି ନବୀନଙ୍କ ସବୁ ଅଙ୍କ ଭୁଲ କରିଦେଇଥିଲେ। ଦିଲୀପଙ୍କୁ ହରାଇବା ପାଇଁ ନବୀନ ସବୁ ପ୍ରକାର ଗୋଟି ଚାଳନା କରିଥିଲେ। ପୂର୍ବଥର ଭଳି ଏଥର ବି ସମାନ ଘଟଣା ଦେଖିବାକୁ ମିଳିଥିଲା। ତେବେ ଦିଲୀପଙ୍କୁ ଭୋଟ ଦେଇଥିବା ନେତା ଏବେ ତାଙ୍କୁ ମହଙ୍ଗା ପଡ଼ିଛି। ରାଜ୍ୟସଭା ନିର୍ବାଚନରେ ଦଳ ବିରୋଧୀ କାର୍ଯ୍ୟ ପଡ଼ିଲା ମହଙ୍ଗା। କ୍ରସ୍ ଭୋଟିଂ ପାଇଁ କଂଗ୍ରେସରୁ ନିଲମ୍ବିତ ହେଲେ ତିନି ବିଧାୟକ। ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଏବଂ ବାରବାଟୀ କଟକ ବିଧାୟକ ସୋଫିଆ ଫିରଦୌସ କଂଗ୍ରେସରୁ ନିଲମ୍ବିତ ହୋଇଛନ୍ତି। ଗତକାଲି ତିନି ବିଧାୟକ ଦଳୀୟ ହ୍ୱିପ୍ ଲକ୍ଷ୍ମଣ ରେଖା ଡେଇଁ ବିଜେପି ସମର୍ଥିତ ପ୍ରାର୍ଥୀ ଦିଲୀପ ରାୟଙ୍କୁ ଭୋଟ ଦେଇଥିଲେ, ଯାହାପରେ ଆଜି ପ୍ରଦେଶ କଂଗ୍ରେସ ଶୃଙ୍ଖଳା କମିଟି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତେବେ କଂଗ୍ରେସ ପରେ ଏବେ କ୍ରସ୍ ଭୋଟିଂ କରିଥିବା ବିଜେଡି ବିଧାୟକଙ୍କ ପଡ଼ିବ ପାଳି। ନବୀନ କଣ ନିଷ୍ପତ୍ତି ନେବେ, ତାର ରହିଛି ଅପେକ୍ଷା। ସେପଟେ ଆଜି ଦିଲୀପଙ୍କୁ ଭୋଟ ଦେଇଥିବା ନେତାଙ୍କ ପାଇଁ ମେଫେୟାର ଇଙ୍ଗ ଭୋଜିର ଆୟୋଜନ କରିଛନ୍ତି।